ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ 2018 ଅଗଷ୍ଟର କିଛି କରେଣ୍ଟ ଆଫେୟାର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଆପଣଙ୍କର 2018ରୁ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, 2018 ଅଗଷ୍ଟରୁ କ୍ୱେଶ୍ଚନ୍ ଆସିବ 2019ର ଅଗଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଅଗଷ୍ଟ 1, 2018ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉତ୍ପାଦ ସେଫଗାର୍ଡ ଡ୍ୟୁଟି କମିଟି ହିସାବରେ ଅତିରିକ୍ତ ଶୁଳ୍କ କାହା ଉପରେ ଲଗାଯାଇଥିଲା? ଏଟା ହେଉଛି ସୌର ପ୍ୟାନେଲ୍। ଠିକ୍ ଅଛି, ସୌର ପ୍ୟାନେଲ୍ ଉପରେ ଲଗାଯାଇଥିଲା, ଅତିରିକ୍ତ ଶୁଳ୍କ ଲଗାଯାଇଥିଲା। ଠିକ୍ ଅଛି, କାହା ଦ୍ୱାରା? ସେଫଗାର୍ଡ ଡ୍ୟୁଟି କମିଟି ଦ୍ୱାରା। ତାପରେ ନେକ୍ସଟ ହେଉଛି, 2018 ଅଗଷ୍ଟରେ କାହାକୁ ଫିଲ୍ଡ ପଦକ ଦିଆଯାଇଥିଲା? ଏଟା ହେଉଛି ଗଣିତଜ୍ଞ ଅକ୍ଷୟ ଭେଙ୍କଟେଶ। ଠିକ୍ ଅଛି, ଗଣିତଜ୍ଞ ଭେଙ୍କଟେଶକୁ ଦିଆଯାଇଥିଲା ଫିଲ୍ଡ ପଦକ। ଠିକ୍ ଅଛି, ଦେଖନ୍ତୁ, ଆପଣ ଓଡ଼ିଆ ହେଉ କି ଇଂଲିଶ ହେଉ, ଆପଣ ବୁଝିବା ଦରକାର, ଆପଣ ମନେ ରହିବା ଦରକାର। ଯେତେବେଳେ ଆପଣ ଇଂଲିଶରେ ଆସିବ କ୍ୱେଶ୍ଚନ୍, ଆପଣ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ, ତାପରେ ଆପଣ ଏକ୍ଜାମ୍ରେ କରିପାରିବେ। ସେମିତି ତ ଆପଣ ଇଂଲିଶ କରିପାରିବେନି। ଆପଣ କ'ଣ କରନ୍ତି? ଇଂଲିଶ ପଢ଼ନ୍ତି, ତାକୁ ଆମେ ଓଡ଼ିଆ ଟ୍ରାନ୍ସଲେସନ୍ କରୁ, କ'ଣ କହିଥାଏ ବୁଝୁ, ତାପରେ ଆମେ ତାକୁ ଆନ୍ସର୍ ଦେଇଥାଉ। ଯଦି ଆପଣ ବୁଝିଥିବେ, ମନେ ରଖିଥିବେ, ଆରାମସେ ଆପଣ ଓଡ଼ିଆ ହେଉ କି ଇଂଲିଶ ହେଉ, ଆପଣ କରିପାରିବେ। ଆପଣ ବୁଝିବା ପାଇଁ ମୁଁ ଓଡ଼ିଆରେ ଲେଖିଛି, ନହେଲେ ଇଂଲିଶରେ କରିଦେଇଥାନ୍ତି। ନେକ୍ସଟ ହେଉଛି, ଅଗଷ୍ଟ ମାସରେ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ ଜୈବ ଇନ୍ଧନ ରାଷ୍ଟ୍ରୀୟ ନୀତି, ଜୈବ ଇନ୍ଧନ ରାଷ୍ଟ୍ରୀୟ ନୀତି ଲାଗୁ କରିଥିବା ପ୍ରଥମ ରାଜ୍ୟ କେଉଁଟା? ଏଟା ହେଉଛି ରାଜସ୍ଥାନ। ଠିକ୍ ଅଛି, ପ୍ରଥମ ରାଜ୍ୟ କେଉଁଟା ଯିଏକି ଜୈବ ଇନ୍ଧନ ରାଷ୍ଟ୍ରୀୟ ନୀତି ଲାଗୁ କରିଥିଲା? ଏଟା ହେଉଛି ରାଜସ୍ଥାନ କରିଥିଲା। 2017 ଆଉ 2018 ପାଇଁ କାହାକୁ ସାଲ୍କ ସମ୍ମାନ ଦିଆଯାଇଥିଲା? ଏଟା ହେଉଛି ଗୀତିକାର ଜାଭେଦ ଅଖତର। ଠିକ୍ ଅଛି, ଗୀତିକାର ଜାଭେଦ ଅଖତର ସାଲ୍କ ସମ୍ମାନ। କ୍ୱେଶ୍ଚନ୍ ଆସିବ, 2017 2018 ପାଇଁ କାହାକୁ ସାଲ୍କ ସମ୍ମାନ ଦିଆଯାଇଥିଲା? ଏଟା ହେଉଛି ଗୀତିକାର ଜାଭେଦ ଅଖତରଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଅଗଷ୍ଟ ମାସରେ ଏକ ନୂଆ ରୋବୋଟ ତିଆରି ହେଇଥିଲା, ଯିଏକି ପ୍ରଥମେ ହିନ୍ଦୀ କହେ, ତାର ନାଁ କ'ଣ? ଠିକ୍ ଅଛି, ଅଗଷ୍ଟ ମାସରେ ଗୋଟେ ନୂଆ ରୋବୋଟ ତିଆରି ହେଇଥିଲା, ଯିଏକି ପ୍ରଥମେ ହିନ୍ଦୀ କହିଥିଲା। ଠିକ୍ ଅଛି, ଦେଶର ପ୍ରଥମ ହିନ୍ଦୀ, ଯିଏକି ପ୍ରଥମେ, ଦେଶ ନାଇଁ, ୱାର୍ଲଡର ପ୍ରଥମ ରୋବୋଟ ଯିଏକି ହିନ୍ଦୀ କହିଥିଲା, ତା ନାଁ ହେଉଛି ରଶ୍ମି। ତା ନାଁ ହେଉଛି କ'ଣ? ତା ନାଁ ହେଉଛି ରଶ୍ମି, ଯିଏକି ପ୍ରଥମ ଥର ପାଇଁ ହିନ୍ଦୀ କହିଥିଲା। ଠିକ୍ ଅଛି, ତାପରେ ନେକ୍ସଟ, 2018ରେ ବେକାର ଯୁବକ ଯୁବତୀ ପାଇଁ 1000 ଟଙ୍କା ପ୍ରତି ମାସରେ ଦିଆଯାଉଛି ଯେ, ଯାହାର ନାଁ କ'ଣ? କେଉଁ କେଉଁ ଯୋଜନା ଅନୁସାରେ? ମୁଖ୍ୟମନ୍ତ୍ରୀ ଯୁବା ନିବାସ ଯୋଜନା ଅନୁସାରେ। ଏଇଟା କେଉଁ ଷ୍ଟେଟ୍ ଏହାକୁ ଲଞ୍ଚ କରିଥିଲା? ଏଟା ହେଉଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ। ଏବେ ଆନ୍ଧ୍ରପ୍ରଦେଶ ସିଏମ୍ କିଏ ଅଛନ୍ତି? ଜଗନମୋହନ ରେଡ୍ଡି, ଜଗନମୋହନ ରେଡ୍ଡି। ଠିକ୍ ଅଛି, ବେକାର ଯୁବକ ଯୁବତୀ ପାଇଁ 1000 ଟଙ୍କା ପ୍ରତି ମାସରେ ଭତ୍ତା ଆକାରରେ ମିଳୁଛି। କେଉଁ ହିସାବରେ? ମୁଖ୍ୟମନ୍ତ୍ରୀ ଯୁବା ନିବାସ। ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଉଛି, ଅଗଷ୍ଟରେ କେଉଁ ରାଜ୍ୟର ହାଇକୋର୍ଟ ହାତୀଙ୍କୁ ବ୍ୟବସାୟ ଉପଯୋଗରେ ଲଗାଇବା ପାଇଁ ରୋକ ଲଗାଇଛି? ଦେଖନ୍ତୁ, ଅଗଷ୍ଟରେ ଗୋଟେ ହାତୀ ଉପରେ, ହାତୀଙ୍କୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଠିକ୍ ଅଛି, ତାଙ୍କ ଉପରେ ରୋକ ଲଗାଇବା ପାଇଁ କେଉଁ ହାଇକୋର୍ଟ ରୋକ ଲଗାଇଛି? ଏଟା ହେଉଛି ଉତ୍ତରାଖଣ୍ଡ ହାଇକୋର୍ଟ। ଠିକ୍ ଅଛି, ଉତ୍ତରାଖଣ୍ଡ ହାଇକୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୟାର PDF ଆପଣ ଡାଉନଲୋଡ଼ କରିପାରିବେ, ନହେଲେ ପଢ଼ିପାରିବେ digitaloodishaedu.com। ଠିକ୍ ଅଛି, ୟାର ଇଂଲିଶ ମଧ୍ୟ ମୁଁ ଆପଣ ଅପଲୋଡ଼ କରିଦେବି, ଇଂଲିଶ ଆଉ ଭର୍ସନ୍ ଓଡ଼ିଆରେ। ଇଂଲିଶ ମଧ୍ୟ ଅପଲୋଡ଼ ହେବ, ଓଡ଼ିଆ ଭର୍ସନ୍ ମଧ୍ୟ ଅପଲୋଡ଼ ହେବ, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲୋକଙ୍କୁ ଜାଗ୍ରତ କରିବା ପାଇଁ ହର୍ନ not okay ଏହି ମୋବାଇଲ ଆପ୍ଲିକେସନ୍ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଲୋକଙ୍କୁ ଜାଗ୍ରତ କରିବା ପାଇଁ ହର୍ନ not okay ଏଇଠି ମୋବାଇଲ ଆପ୍ଲିକେସନ୍ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଏଟା ହେଉଛି ହିମାଚଳ ପ୍ରଦେଶ। ଠିକ୍ ଅଛି, ହିମାଚଳ ପ୍ରଦେଶ ଲଞ୍ଚ କରିଛି ହର୍ନ not okay. ଆମେ ହର୍ନ ଯେଉଁ ବଜାଉଛୁ ଗାଡ଼ିର, not okay, ସେଇ ମୋବାଇଲ ଆପ୍ଲିକେସନ୍ କିଏ ଲଞ୍ଚ କରିଛି? ହିମାଚଳ ପ୍ରଦେଶ। ତାପରେ ହେଉଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ କେଉଁ ରାଜ୍ୟରେ ଏକ ନୂଆ ରାଷ୍ଟ୍ରୀୟ ଖେଲ ୟୁନିଭର୍ସିଟି ପାଇଁ ଯୋଜନା ହୋଇଛି? ଏଟା ହେଉଛି ମଣିପୁରରେ। ଠିକ୍ ଅଛି, ନୂଆ ଭାରତର ପ୍ରଥମ ରାଷ୍ଟ୍ରୀୟ ଖେଲ ୟୁନିଭର୍ସିଟି କେଉଁଠି ଏଟା ସ୍ଥାପିତ ହୋଇଛି? ଏଟା ହେଉଛି ମଣିପୁରରେ ସ୍ଥାପନ ହେବାର ଯୋଜନା ହେଇଛି। ଠିକ୍ ଅଛି, ଭାରତର ପ୍ରଥମ ରାଷ୍ଟ୍ରୀୟ ଖେଲ ୟୁନିଭର୍ସିଟି, ଖେଲ ୟୁନିଭର୍ସିଟି। ନେକ୍ସଟ ହେଉଛି, ୟୁପି ରେରା ନୂଆ ଅଧ୍ୟକ୍ଷ ହିସାବରେ କାହାକୁ ନିଯୁକ୍ତି କରାଯାଇଛି? ଏଟା ହେଉଛି ରାଜୀବ କୁମାରଙ୍କୁ। ଠିକ୍ ଅଛି, ରାଜୀବ କୁମାରଙ୍କୁ କରାଯାଇଛି ୟୁପି ରେରାର ନୂଆ ଅଧ୍ୟକ୍ଷ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଯେଉଁମାନେ ଦେଖୁଛନ୍ତି। ତା ସହିତ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଜିକେ ହେଉ କିମ୍ବା ଆପଣଙ୍କର କରେଣ୍ଟ ଆଫେୟାର ହେଉ, କରେଣ୍ଟ ଆଫେୟାର 2018ରୁ 2019 ଯାଏଁ ଆପଣ ମାତ୍ର 90 ରୁପି ପେ କରିକି ୟାକୁ ବାଏ କରିପାରିବେ, ଯେଉଁଟାକି ଆପଣ PDF ଆକାରରେ ମିଳିବ ପାଖାପାଖି 1200 ପେଜ୍ର।
ଠିକ୍ ଅଛି, ସବୁ MCQ question ମିଳିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପଣ ଭିଜିଟ୍ କରନ୍ତୁ digitaloodishaedu.com। ସେଠି ଆପଣଙ୍କୁ ବୁକ୍ ମିଳିଯିବ। ଠିକ୍ ଅଛି, ବୁକ୍ ଅଛି ସେଠି, ଆପଣ ଯାଇ କରେଣ୍ଟ ଆଫେୟାର ବାଏ କରିପାରିବେ, ଯେଉଁଠି ଆପଣଙ୍କୁ 1200 ପେଜ୍ର ପୁରା ଫୁଲି କରେଣ୍ଟ ଆଫେୟାର ମିଳିବ 2018ରୁ 19 ପର୍ଯ୍ୟନ୍ତ। ଟୋଟାଲ୍ 12 ମାସର, 12 ମାସ, 18 ମାସର ମିଳିଯିବ, 18-19 ମାସ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା କେଉଁ ସହରକୁ ସବୁଠୁ ପ୍ରଦୂଷିତ ସହର ହିସାବରେ ଘୋଷଣା କରାଯାଇଛି? ଏଟା ହେଉଛି ଗୁରୁଗ୍ରାମ। ଠିକ୍ ଅଛି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା କେଉଁ ସହରକୁ ସବୁଠୁ ପ୍ରଦୂଷିତ ସହର ହିସାବରେ ଘୋଷଣା କରାଯାଇଛି? ଏଟା ହେଉଛି ଗୁରୁଗ୍ରାମ। ପ୍ରସିଦ୍ଧ ଉତ୍ତରପ୍ରଦେଶର ମୋଗଲସରାଇ ରେଳ ଷ୍ଟେସନର ନାମକୁ ବଦଳାଇ କ'ଣ ରଖାଯାଇଛି? ଉତ୍ତରପ୍ରଦେଶରେ ଅଛି କ'ଣ? ମୁଗଲସରାଇ ରେଳ ଷ୍ଟେସନ, ଯାହାକୁ ନାଁକୁ ଚେଞ୍ଜ କରି କ'ଣ ରଖାଯାଇଛି? ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍। ଠିକ୍ ଅଛି, କ୍ୱେଶ୍ଚନ୍ ଆସିବ, ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍। 2018 ମହିଳା ହକି ୱାର୍ଲଡ କପ୍ରେ କେଉଁ ଟିମ୍ ଜିତିଥିଲା? 2018 ମହିଳା ହକି ୱାର୍ଲଡ କପ୍ରେ କେଉଁ ଟିମ୍ ଜିତିଥିଲା? ଏଟା ହେଉଛି ନେଦରଲ୍ୟାଣ୍ଡ। ଠିକ୍ ଅଛି, ନେଦରଲ୍ୟାଣ୍ଡ ଜିତିଥିଲା। କାହାକୁ ହରେଇକି ଜିତିଲା? ଆୟାରଲାଣ୍ଡକୁ ହରେଇଥିଲା। ଠିକ୍ ଅଛି, ଆୟାରଲାଣ୍ଡକୁ ହରେଇଥିଲା 6-0ରେ। ଆଉ ଦେଖନ୍ତୁ, ଏଠି କେଉଁଠି ହେଇଥିଲା ଏଇଟା? ଏଇଟା ଲଣ୍ଡନରେ ହେଇଥିଲା। ଠିକ୍ ଅଛି, ଲଣ୍ଡନ, ଇଂଲଣ୍ଡର ଲଣ୍ଡନରେ ହେଇଥିଲା। ଆଉ ଯଦି ଆମେ କହିବା 2018 ପୁରୁଷ ବିଶ୍ୱକପ୍ କିଏ ଜିତିଥିଲା? ସେଟା ମଧ୍ୟ ନେଦରଲ୍ୟାଣ୍ଡ ଜିତିଥିଲା। ଠିକ୍ ଅଛି, ସେଟା ଯେଉଁଟା ଭୁବନେଶ୍ୱରରେ ହେଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ ହେଉଛି 2018ରେ କିଏ ପେପ୍ସିକୋ CEO ପଦକୁ ଛାଡ଼ିବା ପାଇଁ କହିଥିଲେ? ଦେଖନ୍ତୁ, 2018ରେ ପେପ୍ସିକୋ ଛାଡ଼ିବା ପାଇଁ କିଏ କହିଥିଲେ? ଇନ୍ଦ୍ରା ନୁଇ। ଠିକ୍ ଅଛି, ଇନ୍ଦ୍ରା ନୁଇ। 2018 ତୃତୀୟ ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର କିତାବ କିଏ ଜିତିଥିଲେ? 2018 ତୃତୀୟ ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର କିତାବ କିଏ ଜିତିଥିଲେ? ଏଇଟା ଜିତିଥିଲେ କ୍ୟାରୋଲିନା ମାରିନା, କ୍ୟାରୋଲିନ୍ ମାରିନା, ଯେଉଁଟାକି ଆପଣଙ୍କର ସ୍ପେନ୍ର ସେମାନେ। ଆଉ କାହାକୁ ହରେଇକି ଜିତିଥିଲେ? PV ସିନ୍ଧୁକୁ ହରେଇକି ଜିତିଥିଲେ ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2018 କ୍ୟାରୋଲିନା ମାରିନା, ଯିଏକି ସ୍ପେନ୍ର, PV ସିନ୍ଧୁକୁ ହରେଇକି ସେ ଜିତିଥିଲେ। ଉତ୍ତର କ୍ଷେତ୍ରର ବିକାଶ ପାଇଁ ଏକ ନୂଆ ଦ୍ୱିତୀୟ ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ ଖୋଲାଯାଇଛି, ଯେଉଁଟା କେଉଁଠି ଖୋଲାଯାଇଛି? ଏଟା ହେଉଛି ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି, ଉତ୍ତର କ୍ଷେତ୍ରର ବିକାଶ ପାଇଁ ଏକ ନୂଆ ଦ୍ୱିତୀୟ ଗୋଟେ ସଂସ୍ଥାନ ଖୋଲାଯାଇଛି, ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ ମାଇ IATA। ଠିକ୍ ଅଛି, କେଉଁ ଜାଗାରେ ଖୋଲାଯାଇଛି? ଏଟା ଖୋଲାଯାଇଛି ଅରୁଣାଚଳ ପ୍ରଦେଶରେ। କେଉଁ କେଉଁ ଦେଶ ମଧ୍ୟରେ ମୈତ୍ରୀ 2018 ଯୁଦ୍ଧ ଅଭ୍ୟାସ କରାଯାଇଛି? ଏଟା ହେଉଛି ଭାରତ ଆଉ ଥାଇଲାଣ୍ଡ ମଧ୍ୟରେ। ଠିକ୍ ଅଛି, ମୈତ୍ରୀ କାହା କାହା ମଧ୍ୟରେ ରହିଛି? ଭାରତ ଆଉ ଥାଇଲାଣ୍ଡ। ତାପରେ ନେକ୍ସଟ ହେଉଛି ରିସ୍କ୍ରିକ୍, ଏଟା ଗୋଟେ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି, ରିସ୍କ୍ରିକ୍ ଯେମିତି ଇଣ୍ଟେଲ୍ ଆମେ ୟୁଜ୍ କରୁଛୁ। ଠିକ୍ ଅଛି, ରିସ୍କ୍ରିକ୍ ଏଟା ଗୋଟେ ମାଇକ୍ରୋ ପ୍ରୋସେସର, ଯେଉଁଟା ଭାରତର କେଉଁ ସଂସ୍ଥାନ ଲଞ୍ଚ କରିଛି? ଏଟା ହେଉଛି ଭାରତୀୟ ପ୍ରୌଦ୍ୟୋଗିକୀ ସଂସ୍ଥାନ ମାଦ୍ରାସ। ଠିକ୍ ଅଛି, IIT Madras ଏହାକୁ ଲଞ୍ଚ କରିଛି ରିସ୍କ୍ରିକ୍। ଏଟା ଗୋଟେ ମାଇକ୍ରୋ ପ୍ରୋସେସର ଯେମିତି, ଠିକ୍ ଅଛି, ଯେମିତି ଆପଣଙ୍କର ଇଣ୍ଟେଲ୍ ହେଲା, ଠିକ୍ ଅଛି, ଇଣ୍ଟେଲ୍ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି, ସେମିତି ଗୋଟେ ରିସ୍କ୍ରିକ୍ ହେଉଛି ଗୋଟେ ମାଇକ୍ରୋ ପ୍ରୋସେସର, ଯେଉଁଟାକି ଆପଣଙ୍କର କିଏ ଲଞ୍ଚ କରିଛି? ଭାରତୀୟ ପ୍ରୌଦ୍ୟୋଗିକୀ ସଂସ୍ଥାନ ମାଦ୍ରାସ, ମାନେ IIT Madras. ଏହାର PDF ଆପଣ ଡାଉନଲୋଡ଼ କରିବେ digitaloodishaedu.com। ଠିକ୍ ଅଛି, digitaloodishaedu.comରେ। Okay, thank you.